ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ଧବନ ଓଡ଼ିଆ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ କବି ବା ଦାଣ୍ଡି ରାମାୟଣ ରଚୟିତା ବଳରାମ ଦାସ ଙ୍କ ଜୀବନୀ ବିଷୟରେ କିଛି ଜାଣିବା। ବଳରାମ ଦାସ ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ସନ୍ଥ କବି ଓ ପଞ୍ଚସଖାଙ୍କ ମଧ୍ୟରୁ ଜ୍ୟେଷ୍ଠ। ସେ ଓଡ଼ିଆରେ ଅନେକ ପୁରାଣ ଓ ଭକ୍ତିମୂଳକ କାବ୍ୟ କବିତା ରଚନା କରିଛନ୍ତି। ଦାଣ୍ଡି ବା ଜଗମୋହନ ରାମାୟଣ ଓ ଲକ୍ଷ୍ମୀ ପୁରାଣ ତହିଁ ମଧ୍ୟରୁ ଅନ୍ୟତମ। ବଳରାମ ଦାସଙ୍କର ଜନ୍ମବର୍ଷ 1484 ବୋଲି ଅନୁମାନ କରାଯାଇଥାଏ। ତାଙ୍କ ବାପାଙ୍କ ନାମ ଶ୍ରୀ ସୋମନାଥ ମହାପାତ୍ର ଓ ମାଆଙ୍କ ନାମ ମନୋମାୟା ବା ମହାମାୟା। ସୋମନାଥ ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ ଜଣେ ମନ୍ତ୍ରୀ ରୂପେ ନିଯୁକ୍ତ ଥିଲେ। ବଳରାମ ଦାସ ପୁରୀ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲେ ବୋଲି ଉଲ୍ଲେଖ ରହିଥିଲେ ମଧ୍ୟ କଟକ ଜିଲ୍ଲାର ଯାଜପୁର ତାଙ୍କର ପ୍ରକୃତ ଜନ୍ମସ୍ଥାନ ଥିଲା ବୋଲି ଆଉ ଗୋଟିଏ ମତ ମଧ୍ୟ ରହିଛି। ଶ୍ରୀ ଚୈତନ୍ୟ ପୁରୀକୁ ଆସିବା ସମୟକୁ ବଳରାମ ପୁରୀକୁ ଆସିସାରିଥିଲେ ଓ ଓଡ଼ିଆ ରାମାୟଣ, ଯାହାକି ଜଗମୋହନ ରାମାୟଣର ରଚନା କରିସାରିଥିଲେ। ବଳରାମ ଓଡ଼ିଆ ସାହିତ୍ୟର ପଞ୍ଚସଖା ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସଙ୍କ ଭିତରୁ ଜଣେ। ଏହି ପଞ୍ଚସଖା ଓଡ଼ିଶାରେ ଭକ୍ତିଧାରାର ଆବାହକ ଥିଲେ। ତାଙ୍କର ଜୀବନ କାଳ। ବଳରାମ ଦାସଙ୍କର ପୀଠସ୍ଥାନ ହେଉଛି ପୁରୀର ନିକଟବର୍ତ୍ତୀ ସମଗରା ପାଟ। ସେହି ପୀଠ ଆଜି ବିଲୁପ୍ତ ହୋଇଯାଇଛି, କିନ୍ତୁ ପୁରୀ ସମୁଦ୍ର କୂଳରେ ଯେଉଁ ଗୁମ୍ଫାଟିରେ ସାଧନ କରୁଥିଲେ, ସେହି ଗୁମ୍ଫାଟି ଏବେ ମଧ୍ୟ ରହିଛି। ସେଇଠାରେ ହିଁ ଧ୍ୟାନ କରି ସେ ଜଗନ୍ନାଥଙ୍କ ରଥକୁ ବଡ଼ଦାଣ୍ଡରେ ଅଟକାଇ ଦେଇଥିଲେ। ପୁରୀ ଜିଲ୍ଲାର ନିମାପଡ଼ା ଠାରୁ କିଛି ଦୂରରେ କୁଶଭଦ୍ରା ନଦୀ କୂଳରେ ବଳରାମ ଦାସଙ୍କର ଗାଦି ଅଛି। ସେ ସେଠାରେ ଦେହରକ୍ଷା କରିଥିଲେ। ଏବେ ମଧ୍ୟ ସମାଧି ମନ୍ଦିର ରହିଛି। ବଳରାମ ଦାସଙ୍କର ରଚନାବଳୀ ଦେଖିବା। ବଳରାମ ଦାସ ଓଡ଼ିଆ ରାମାୟଣର ରଚୟିତା ହିସାବରେ ସର୍ବପ୍ରଥମେ ପରିଚିତ ହେଇ ରହିଛନ୍ତି। ତାହା ହିଁ ତାଙ୍କର ଶ୍ରେଷ୍ଠ କୃତି। ସେ ଶ୍ରୀମଦ୍ ଭାଗବତ ଗୀତାର ଅନୁବାଦ ମଧ୍ୟ କରିଛନ୍ତି। ଏହାକୁ ଜଗମୋହନ ରାମାୟଣ ବୋଲି ମଧ୍ୟ କୁହାଯାଏ। ଅନ୍ୟାନ୍ୟ ରଚନାବଳୀ ମଧ୍ୟରେ ହେଲା ଅମରକୋଷ ଗୀତା, କମଳଲୋଚନ ଚଉତିଶା, କାନ୍ତକୋଇଲି, ଗଣେଶ ବିଭୂତି ଟୀକା, ଦୀପ୍ତିସାର ଗୀତା, ପଣସ ଚୋରି, ବଟ ଅବକାଶ, ବଉଳା ଅଧ୍ୟାୟ, ବିରାଟ ଗୀତା, ବେଢ଼ା ପରିକ୍ରମା, ବେଦାନ୍ତ ସାର ଗୁପ୍ତ ଗୀତା, ବ୍ରହ୍ମଜ୍ଞାନ ଏକାକ୍ଷର, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ମନୁ ଗୀତା, ମୃଗୁଣୀ ସ୍ତୁତି, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀରୋଢ଼ା, ଜ୍ଞାନ ଉଜ୍ଜ୍ୱଳମଣି ଗୀତା, ଜ୍ଞାନ ଚୂଡ଼ାମଣି, ଲକ୍ଷ୍ମୀ ପୁରାଣ ଇତ୍ୟାଦି। ଆଜି ପାଇଁ ଏତିକି। ନମସ୍କାର।